ସୁପ୍ରଭାତ। ସପ୍ତମ ଶ୍ରେଣୀର ଆମେ ଚଳନ ବିଷୟରେ ଆରମ୍ଭ କରିଥିଲୁ। ସଳଖ ଚଳନ ଏବଂ ପ୍ରତିଲୋମୀ ଚଳନ ବିଷୟରେ ପଢ଼ିଥିଲୁ। ସଳଖ ଚଳନ କ'ଣ ନା, ଯେତେବେଳେ ଦୁଇଟି ରାଶି ମଧ୍ୟରେ ସମ୍ପର୍କ ଥିଲା, ଯେତେବେଳେ ଏକ୍ସ ବଢ଼ୁଥିଲା ସେତେବେଳେ ୱାଇ ମଧ୍ୟ ବଢ଼ୁଥିଲା ଏବଂ ଏକ୍ସ ଯେତେବେଳେ କମୁଥିଲା ୱାଇ ମଧ୍ୟ ସେତେବେଳେ କମୁଥିଲା। ତାକୁ କହୁଥିଲେ ଆମେ ସଳଖ ଚଳନ। ଅର୍ଥାତ୍ ଏକ୍ସ ୱାଇ ସହିତ ଡାଇରେକ୍ଟ ପ୍ରପୋର୍ସନ ହେଉଥିଲା, ଅର୍ଥାତ୍ X direct proportional to Y, ଅର୍ଥାତ୍ ଏକ୍ସ ୱାଇ ସହିତ ଡାଇରେକ୍ଟ ଭେରିଏବଲ୍ ହେଉଥିଲା। ଅର୍ଥାତ୍ ଏକ୍ସ ବଢ଼ିଲେ ୱାଇ ବଢ଼ୁଛି, ଏକ୍ସ କମିଲେ ୱାଇ କମୁଛି। ସେତେବେଳେ ଥିଲା କ'ଣ ଯେ ସଳଖ ଚଳନ, ତାକୁ ଆମେ କହୁଥିଲୁ ସଳଖ ଚଳନ। ପ୍ରତିଲୋମୀ ଚଳନ କ'ଣ ଆସିଥିଲା? ପ୍ରତିଲୋମୀ ଚଳନ ଥିଲା ଯେ ଏକ୍ସ ୱାଇ ସହିତ ଡାଇରେକ୍ଟ ପ୍ରପୋର୍ସନ ହେଉନାହିଁ, ସେଟା କହୁଛୁ ଇନଭର୍ସ ହେଉଛି, X inversely proportion of Y, inversely proportion of Y। ୟାର ଅର୍ଥ ହେଉଛି ଏକ୍ସ ୱାଇ ସହିତ ଆମର ଡାଇରେକ୍ଟ ପ୍ରପୋର୍ସନ ହେଉନାହିଁ, ଅର୍ଥାତ୍ ଗୋଟିଏ ବଢ଼ିଲାକୁ ଗୋଟିଏ କମୁଛି, ଆଉ ଗୋଟିଏ କମିଲାକୁ ଆଉ ଗୋଟେ ବଢ଼ୁଛି, ତ ଆଉ ଗୋଟେ ବଢ଼ିଲାକୁ ଏକ୍ସଟି କମୁଛି। ଅର୍ଥାତ୍ ଏକ୍ସ ଯଦି ବଢ଼ୁଛି, ଏକ୍ସର ମୂଲ୍ୟ ଯଦି ବଢ଼ୁଛି ତାହେଲେ ୱାଇର ମୂଲ୍ୟ କ'ଣ ହେଉଛି? କମୁଛି। ଯଦି ଏକ୍ସର ମୂଲ୍ୟ କମୁଛି ତାହେଲେ ୱାଇର ମୂଲ୍ୟ ବଢ଼ୁଛି। ତାକୁ ଆମେ କହୁଥିଲୁ ପ୍ରତିଲୋମୀ ଚଳନ। ସେ ବିଷୟରେ ଆମେ ବିଶଦ ଭାବେ ଆଲୋଚନା କରିଥିଲୁ ଏବଂ ଆଜି ଜାଣିବା ଯୌଥ ଚଳନ। ଯୌଥ ଚଳନ କ'ଣ ନା, ଯୌଥ ଚଳନ ହେଉଛି ତିନୋଟି ରାଶି ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଗୋଟିଏ ହେଉଛି ଏକ୍ସ, ଗୋଟେ ୱାଇ, ଗୋଟିଏ ଜେଡ୍। ତିନୋଟି ରାଶି ଉପରେ ସମ୍ପର୍କିତ ରହୁଛି। କେମିତି ସମ୍ପର୍କିତ ରହୁଛି ନା, ଧରାଯାଉ ମୁଁ ଲେଖି ଯେ କୌଣସି କାମକୁ ସମାପ୍ତ କରିବା ପାଇଁ ଗୋଟିଏ କିଛି ଲୋକଙ୍କୁ ନିଯୁକ୍ତ କରାଗଲା। କ'ଣ ନା, କୌଣସି କାମକୁ ଶେଷ କରିବା ପାଇଁ ଦେଖ, ମୁଁ କହିଲି କ'ଣ ନା, କୌଣସି କାମକୁ ଶେଷ କରିବା ପାଇଁ 50 ଜଣ ଲୋକଙ୍କୁ ନିଯୁକ୍ତି କରାଗଲା। ଲୋକମାନଙ୍କୁ ମୁଁ ଏକ୍ସ ଦେଲି ଏବଂ ସମୟ ଧାର୍ଯ୍ୟ କେତେ କରାଗଲା ନା 20 ଦିନରେ ସାରିବେ। ତ ସମୟକୁ ମୁଁ ନେଲି କ'ଣ ୱାଇ ଏବଂ ସରି ଦିନକୁ ମୁଁ ନେଲି ୱାଇ ଏବଂ ସମୟ କ'ଣ ନା ଦୈନିକ 5 ଘଣ୍ଟା ଲେଖାଏଁ ସେମାନେ କାମ କରିବେ। ତ ସମୟକୁ ନେଲି ଏଠି କ'ଣ ନା ଜେଡ୍। ତ କୌଣସି କାମକୁ ଶେଷ କରିବା ପାଇଁ 50 ଜଣ ଶ୍ରମିକ ଦୈନିକ ଯଦି 5 ଘଣ୍ଟା କରୁଛନ୍ତି ତାହେଲେ 20 ଦିନରେ ସାରିବେ। ତ ଏମାନଙ୍କ ଭିତରେ କେମିତି କ'ଣ ସମ୍ପର୍କ ରହୁଛି ଆମେ ଜାଣିବା। ତ ଯୌଥ ଚଳନ ଏମାନଙ୍କ ଭିତରେ କେମିତି କ'ଣ ସମ୍ପର୍କ ରହୁଛି ନା, ଯୌଥ ଚଳନ ହିସାବରେ ଆମେ ଏଇ ତିନୋଟି X Y Z, X Y Z ଏଇ ତିନୋଟି ରାଶିରୁ ଜଣକୁ ଆମେ କନଷ୍ଟାଣ୍ଟ ରଖିବା, ସ୍ଥିର ରଖିବା, ତାହେଲେ ଆଉ ଦୁଇଟି ଯେଉଁ ରାଶି ରହିଯିବେ ସେମାନଙ୍କ ମଧ୍ୟରେ ପ୍ରତିଲୋମୀ ଚଳନ ସବୁବେଳେ ପ୍ରତିଲୋମୀ ଚଳନ ସଂଗଠିତ ହେବ। ଫର ଏକ୍ଜାମ୍ପଲ୍ ମୁଁ କହିବି, ମୁଁ ଯଦି ସମୟକୁ ବା ଲୋକକୁ ବା ଦିନକୁ କନଷ୍ଟାଣ୍ଟ ରଖିଲି, ମୁଁ ଦିନକୁ କନଷ୍ଟାଣ୍ଟ ରଖିଲି, ଅର୍ଥାତ୍ ମୁଁ ଦିନକୁ କନଷ୍ଟାଣ୍ଟ ରଖିଲି ଯେ ସେଇ କାମଟିକୁ 20 ଦିନରେ ସାରିବା ପାଇଁ ପଡ଼ିବ, ନିଶ୍ଚିତ ଭାବେ 20 ଦିନ ସାରିବା ପାଇଁ ପଡ଼ିବ। କିନ୍ତୁ କ'ଣ କଲି ନା, ମୁଁ ଲୋକ ଜାଗାରେ ମୁଁ 50 ଜଣ ଲୋକ ନିଯୁକ୍ତି କରୁଥିଲି, କିନ୍ତୁ ଲୋକ ନିଯୁକ୍ତି କରିବି କେତେ ନା 25 ଜଣ ନିଯୁକ୍ତି କରିବି। X1, X2, X3, Y1, Y2, Y3, Z1, Z2, Z3, ଯେମିତି ଘର କରାଯାଏ ସେମିତି ଘର କରାଯିବ। କେବଳ ଯୌଥ ଚଳନ ପାଇଁ ଜେଡ୍ ଯେହେତୁ ଆସୁଛି, ଆଉ ଗୋଟିଏ ରାଶି ଆସୁଛି, ସେଥିପାଇଁ ପୁଣି ଗୋଟିଏ ଏକ୍ସଟ୍ରା ଘର ତିଆରି କରାଗଲା। ତ ମୁଁ କହିଲି କ'ଣ ନା 20 ଦିନ ସେଠି କନଷ୍ଟାଣ୍ଟ ରହିବ, ଦିନ ସଂଖ୍ୟାକୁ ଆମେ କନଷ୍ଟାଣ୍ଟ ରଖିଲେ, ୟାକୁ କେବେ ପରିବର୍ତ୍ତନ କରିବାନି। ଆମର ପୁଣି ସର୍ତ୍ତ ହେଲା ଯେ 20 ଦିନରେ କାମ ଶେଷ ହେବ, କିନ୍ତୁ 50 ଜଣ ଶ୍ରମିକ ବଦଳରେ 25 ଜଣ ଶ୍ରମିକ ନିଯୁକ୍ତି କରାଯିବ। ତାହେଲେ ଆନ୍ସର ବାହାର କର ଯେ ଦୈନିକ କେତେ ଘଣ୍ଟା କାମ କରିବା ପାଇଁ ସେମାନଙ୍କୁ ପଡ଼ିବ, Z2 ଦୈନିକ କେତେ ଘଣ୍ଟା କାମ କରିବାକୁ ପଡ଼ିବ। ଆମେ ନିହାତି ନିଶ୍ଚିତ ଭାବେ ଆମେ 100% କହିପାରିବା ଯେ ଯଦି ଦିନକୁ କନଷ୍ଟାଣ୍ଟ ରଖାଯାଉଛି ତାହେଲେ ଲୋକ ସଂଖ୍ୟା କମିଗଲେ ମାନେ ଦୈନିକ ଆମକୁ ଅଧିକ କାମ କରିବା ପାଇଁ ପଡ଼ିବ। ଅର୍ଥାତ୍ ଇଏ ଯେତେବେଳେ କମିଯାଉଛି ୟାକୁ ବଢ଼େଇବାକୁ ପଡ଼ିବ। ଦୈନିକ 5 ଘଣ୍ଟା କରୁଥିଲେ ଦୈନିକ 10 ଘଣ୍ଟା କିମ୍ବା 15 ଘଣ୍ଟା କିମ୍ବା 20 ଘଣ୍ଟା ଆମେ ଦୈନିକ ଅଧିକ ପରିଶ୍ରମ କଲେ, ଆମେ କମ୍ ଲୋକ ଅଛେ ନା, ସେଥିପାଇଁ ଅଧିକ ପରିଶ୍ରମ କଲେ ଆମେ 20 ଦିନରେ ସାରିପାରିବା କାମ। ତାହେଲେ ଯଦି ଆମକୁ ୟାକୁ କନଷ୍ଟାଣ୍ଟ ରଖୁଛେ, ଦିନକୁ କନଷ୍ଟାଣ୍ଟ ରଖୁଛେ ବା ସ୍ଥିର ରଖୁଛେ, ତାହେଲେ ଏକ୍ସ ଏବଂ ଜେଡ୍ ମଧ୍ୟରେ କେଉଁ ଚଳନ ସୃଷ୍ଟି ହେବ ନା ପ୍ରତିଲୋମୀ ଚଳନ ସୃଷ୍ଟି ହେବ। କାରଣ ଗୋଟିଏ କମିଲେ ଆଉ ଗୋଟିଏ ନିଶ୍ଚିତ ଭାବେ ବଢ଼ିବ। ପ୍ରତିଲୋମୀ ଚଳନ କ'ଣ ନା ମୁଁ କହିଛି କ'ଣ X2 variable କାହା ସହିତ ହେବ? Z2, X2 variable Z, ଅର୍ଥାତ୍ ଏଟା କୁହାଯାଏ inversely proportional to Z, X2 inversely proportional to 1 by Z2। ଅର୍ଥାତ୍ ଗୋଟିଏ ବଢ଼ିଲେ ଗୋଟିଏ କମିବ ଏବଂ ଅନ୍ୟଟି ବଢ଼ିଲେ ଆଉ ଗୋଟିଏ ପଟ କ'ଣ କରିବ? କମିବ।
ପ୍ରତିଲୋମୀ ଚଳନ ସୂତ୍ର ପକେଇବା। ପ୍ରତିଲୋମୀ ଚଳନ ସୂତ୍ର କ'ଣ ନା ୟାର 1 ସହିତ ୟାର 1, ୟାର 2 ସହିତ ୟାର 2, ତଳକୁ ତଳ ଆସିବ। କିନ୍ତୁ ସୌଖ ଚଳନ କ'ଣ ହେଇଥିଲା? କ୍ରସ୍ ହେଇଥିଲା, ନାଇଁ କି? ପ୍ରତିଲୋମୀ ଚଳନ x1 into z2, sorry, z1, କାରଣ ଆମେ y କୁ କନଷ୍ଟାଣ୍ଟ ରଖିଛୁ। ବର୍ତ୍ତମାନ x ଏବଂ z ମଧ୍ୟରେ ସମ୍ପର୍କ ସୃଷ୍ଟି ହେବ। ତାହେଲେ x1 into z1 is equal to x2 is equal to x2 into, sorry, x2 into z2। Z2 ମାଗିଛି, ମାନ ସବୁ ବସେଇବା। x1 ମାନ କ'ଣ? 50 ଗୁଣନ z1 ମାନ କ'ଣ? 5 is equal to x2 ମାନ କେତେ? 25। Z2 ମାନ ଦେଇନାହିଁ, ମାଗିଛି, କାହିଁକି? Z2 ବାହାର କରିବା। Z2 equal to, ଏକୁ ଆମେ ଗୁଣନ କରିବା ନାହିଁ, କାହିଁକି ନା 25ଟା କାଟି ଦେଉଛି, 5ରୁ କାଟୁଛି, 50ରୁ କାଟୁଛି, ତ ଗୁଣନ କରିବା ନାହିଁ, ଏଠି ଡାଇରେକ୍ଟ କଟେଇବା। ତ 50 ଗୁଣନ 5 ବାଇ 25 ଇକ୍ୱାଲ୍ ଟୁ 5ଟା କାଟିବ, 5 ପଚା 25, 5ଟା କାଟିଲେ କେତେ ହେଇଯିବ? 10। ଉତ୍ତର ହେଲା କେତେ? 10। ତାହେଲେ Z2 equal to 10। ଦୈନିକ ଯଦି ଆମେ 10 ଘଣ୍ଟା ପରିଶ୍ରମ କରିବା, ତାହେଲେ ଠିକ୍ ସେଇ 20 ଦିନରେ କାମ ଆମେ ସାରିଦେବା, କାହିଁକିନା ଆମର ଲୋକ ସଂଖ୍ୟା କମିଯାଇଛି। ସେଇଭଳି ଆମେ ଯଦି ଘଣ୍ଟାକୁ ସ୍ଥିର ରଖିବା, ତାହେଲେ ଏ ଦୁଇଟି ମଧ୍ୟରେ ପ୍ରତିଲୋମୀ ଚଳନ ସୃଷ୍ଟି ହେବ ସବୁବେଳେ। ଯୌଥ ଚଳନରେ ସବୁବେଳେ ମନେ ରଖିବା ଯେ ଯେଉଁ ତିନିଟି ରାଶି ମଧ୍ୟରେ ସମ୍ପର୍କିତ, ତିନିଟି ରାଶି ମଧ୍ୟରେ ସମ୍ପର୍କ ରହିଛି, ସେତେବେଳେ ଗୋଟିଏକୁ ଯଦି ଆମେ ସ୍ଥିର ରଖୁଛୁ, ଅନ୍ୟ ଦୁଇଟି ମଧ୍ୟରେ ପ୍ରତିଲୋମୀ ଚଳନ ସୃଷ୍ଟି ହେବ। ତାକୁ କହୁଛୁ ଆମେ ଯୌଥ ଚଳନ। ନେକ୍ସଟ କ୍ଲାସରେ ବା ଅଷ୍ଟମ ଶ୍ରେଣୀରେ ତୁମେମାନେ ଏ ବିଷୟରେ ବିଶଦ ଭାବେ ଜାଣିବ। ଆଜି କ୍ଲାସ୍ 7ରେ ଅଧିକ କିଛି ନାହିଁ। ତ ଯୌଥ ଚଳନ ବିଷୟରେ ଏତିକ ଅଛି। ତ ଆମେ ନେକ୍ସଟ ଜାଣିବା ସମୟ ଓ କାର୍ଯ୍ୟ। ସମୟ କାର୍ଯ୍ୟ କ'ଣ? ସମୟ କାର୍ଯ୍ୟ, ସମୟ ଓ କାର୍ଯ୍ୟ ଅର୍ଥାତ୍ କୌଣସି କାମକୁ ଶେଷ କରିବା ପାଇଁ କେତେ ସମୟ ଲାଗୁଛି ଏବଂ କେତେ ସ୍ପିଡ଼ରେ ଆମେ କାମ କଲେ କାମଟି କେତେ ସମୟରେ ଶେଷ ହେଉଛି। ଧରାଯାଉ ମୁଁ କହିବି ସମୟ କାର୍ଯ୍ୟ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ସମୟ କାର୍ଯ୍ୟ ବିଷୟରେ କ'ଣ ବହୁତ ସହଜ ଭାବରେ ବା ସରଳ ଭାବରେ ଆମେ ବୁଝିବା ଯେ ସମୟ କାର୍ଯ୍ୟ କେମିତି ଆମେ ବାହାର କରିବା। ପ୍ରଶ୍ନ ପଢ଼ିବା ମାତ୍ରେ ଆମେ ଆନ୍ସର୍ ବାହାର କରିପାରିବା। ସେଟା ସେଇ ସିଷ୍ଟମଟି ବା ସେଇ ସୂତ୍ରଟି ଆମେ କେମିତି ଜାଣିବା, କେତେ ଶୀଘ୍ର ଜାଣିବା, କେତେ ଶୀଘ୍ର ଆମେ ସଠିକ୍ ଆନ୍ସର୍ ବାହାର କରିବା, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ବିଶଦ ଭାବେ ଆଲୋଚନା କରିବା। ଆଜିକା ପାଇଁ